ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟରେ ବେଳକୁ ସ୍ୱାଗତ। ସକାଳେ ସକାଳୁ ନା, ଏବେ ହେଲା ନାହିଁ 8:30। ତ ଆଜି ତ ସ୍କୁଲ ଛୁଟି, ତ ଆଜି ହେଲା ଅଷ୍ଟମୀ। ତେଣୁ ମୋ ମନ ଆଉ ଆକାଶରେ ଉଡ଼ୁଛି, ଆଉ ମାଟିରେ ଲାଗୁନାହିଁ। ତେଣୁ ଆଜି ଆମ ଡାଙ୍ଗର ଟ୍ୟୁସନ୍ ହେଉଛି, ମାନେ ଟ୍ୟୁସନ୍ ହେଉଛନ୍ତି ତାଙ୍କର। ଆଉ ମୋ ମା ତାଙ୍କର ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଉପମା କରିବା ପାଇଁ। କାରଣ ଉପମା ହେଉଛି। ତେଣୁ ସବୁ ଠାକୁରଙ୍କ ସଜ ତ ଆସିସାରିଥିଲା। ତ ଏବେ ଖାଲି ମୋ ମନେ ଅଛି, ଖାଲି ନୂଆ ଡ୍ରେସ୍ କେତେବେଳେ ପିନ୍ଧିମି, ଫଟୋ ଉଠିମି, ରିଲ୍ସ ବନେଇବି। ତେଣୁ ଏବେ ଯିବ ଆମର ଗାଧିବା ପାଇଁ। ତେଣୁ ଆହୁରି ସବୁ ସଜ ହେବ, ପୂଜା ହେବ। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତ ମୁଁ ଗାଧି ଆସିକି ଏବେ ଭୂତ ସାଜିକି ବସିଛି ଠାକୁରଙ୍କ ପାଖରେ। ତେଣୁ ଏବେ ଚାଲିଛି ଆମର ପୂଜା। ତେଣୁ ମୋ ମା ତାଙ୍କର ପୂଜା କରୁଛନ୍ତି। ତେଣୁ ବହୁତ କିଛି ତ ନିୟମ ଅଛି, ଆଉ ସବୁ ଏଇନା ନିୟମ ଅଛି। ତେଣୁ ମୁଁ ଗୋବର ହାତ ହେଇଛି, ତାର ଗୋବର ଗୋଟେ କରାହେଇଛି। ତେଣୁ ଆରଥର ମୋ ମା ଜାଣିନଥିଲେ, ବେଶିକା କରି ପକାଉଥିଲେ। ଚାଲିଛି ଆମର ପୂଜା। ତ ମୋ ଏପଟରୁ ମୋର ଚାଲିଛି ଗୋବର ଗୋଟିର ଧାନ ସବୁ ଦିଆ ଚାଲିଛି। ତେଣୁ ପରିଣୀ ତାର ଅଷ୍ଟମୀ ହେଇକି ଆସିଛି। ତେଣୁ ଡ୍ରେସ୍ ତ ମିଳିଛି ନା, ତେଣୁ ଏବେ ତ ଘର ଡ୍ରେସ୍ ପିନ୍ଧିଛି। ତେଣୁ ବିକାଳ ତାର
ମୁଁ ଘରେ ଡ୍ରେସ୍ ପିନ୍ଧି ବାପା ଆଣିଥିଲେ ଏଇଟା, ମୁଁ ସେଇଟା ପିନ୍ଧି, ଆଉ ଗୋଟେ ଚେଞ୍ଜ କରି ଆଉ ଗୋଟେ ପିନ୍ଧି, ଆଉ ଗୋଟେ ବିକା ପିନ୍ଧି।
ହଁ, ତିନିଟା ଡ୍ରେସ୍ ଆସିଛି ତାର ଆଉ।
ବାବା ତାର ଥଣ୍ଡାରେ ଗାଡ଼ି ଦଉଛି କେହି ଆସିକି ମତେ ଦେଲେ।
କେତେ ପହଞ୍ଚିଲୁ?
ମୁଁ ଡାଇରେକ୍ଟ, ମୋର ଆହୁରି ତିନିଟା ବେଳେ ନୂଆ ଡ୍ରେସ୍ ମିଳିଛି।
କଣ କରିବି?
ଖୁସି, ତୁ ନୂଆ ଡ୍ରେସ୍ ପିନ୍ଧୁ କି? ହଁ।
ଏବେ ମୁଁ
ନା, ଫାଷ୍ଟ।
ଫାଷ୍ଟ ପୁରା ମୋ ପୂଜା ତ ଚାଲିଛି। ତେଣୁ ମୁଁ ମୋର ଡ୍ରେସ୍ ତ ପିନ୍ଧୁଛି। ଆଉ ତ ଫାଇନାଲି ମୁଁ ତ ଏବେ ମୋର ଡ୍ରେସ୍ ପିନ୍ଧି ସାରିଛି। ତେଣୁ ଏବେ ମୋ ମା ମୋତେ କରିବେ ବନ୍ଦାପନା। ତେଣୁ ମୋତେ ଖାକି ନାହିଁ, ତେଣୁ ଭୂତ ହିଁ ଘୁରୁଛି। ତେଣୁ ମୁଁ ପିନ୍ଧି ସାରିଲା ପରେ ପରିଯିବ ତାର ନୂଆ ଡ୍ରେସ୍ ପିନ୍ଧିକି ଆସିବ।
ଗୋଟେ ପିନ୍ଧି, ଆଉ ଗୋଟେ ପିନ୍ଧି।
ହଁ।
ସେଇଟା ପିନ୍ଧି।
ଏବେ ଚାଲିଛି ମୋତେ ବନ୍ଦାପନା। ବନ୍ଦାପନା ହେଉଛି।
ଝିଅକୁ ବନ୍ଦାପନା କରିକି ନିଜେ ନିଜେ। ଇଏ ଭୂତ ଭୂତ ବା ଠାକୁରକୁ ଜରୁରୀ।
ମୋ ମା ବି ତାଙ୍କ ଗୋବର ଗୋଟଣି ନେଇକି ଗଲେ। ଗାଡ଼ି ଉପରେ ରଖାବେ, ଚାଳ ଉପରେ ରଖାବେ। ତେଣୁ ମୋ ମା ଗାଡ଼ି ଉପରେ ରଖିଛନ୍ତି। ସବୁଆଡ଼େ ପୂଜା ଶେଷ। ତେଣୁ ଆମ ମନସା ବୁଢ଼ୀ ବି ପିନ୍ଧନ୍ତି ନୂଆ ଲୁଗା। ହଁ, ସମସ୍ତେ ଗାଧି ସାରିଲେଣି। ୟା ମନ ପୁରା କୁନ୍ଦ କୁନ୍ଦ ହେଉଛି। ମୁଁ ଆଗେ ମୋର ନୂଆ ଡ୍ରେସ୍ ପିନ୍ଧି ସାରିଛି, ମୋ ମନ ବହୁତ ଖୁସି। ପରିଚା ଫଟୋ ନୂଆ ଡ୍ରେସ୍। ତମେ ୟାକୁ ଦେଖିବା ତ କିସ ହେଲା, କିସ ହେଲା ବେ? ହଁ, ମଥାରେ ପାଣି ଦେଇ ଦେଇଛୁ ତେଲ। ହଁ, ମୁଁ ପୂଜା ସରିଯାଇଛି। ମୋ ମା ତାଙ୍କର ନୂଆ ଶାଢ଼ୀ ପିନ୍ଧିବେ। ଇଏ ବି ଆମର ସାନ ନା, ମୋ ସାନ ମାଉସୀ। ଇଏର ମନ ବି ଦୁଃଖ, ନୂଆ ଜାମା ପିନ୍ଧିବା ନେଇ। ହଁ। ପୂଜା ତ ସରିଛି, ତେଣୁ ଦେଖାଯାଉ ଆଗ କ'ଣ ହଉଛି। ଫାଇନାଲି ଏବେ ମୋର ଫଟୋଟା ସାରିଦେଇଛି। ତେଣୁ ନୂଆ ଫଟୋ ଉଠିଲେ ହେବନି। ତେଣୁ ଆପଣମାନେ ବି ତ ରେଡ଼ି ହେଇକି ତ ଫଟୋ ଏକା ଉଠାଉଥିବେ। ମୁଁ ଫଟୋ ତ ଉଠେଇ ସାରିଛି। କେମିତି ଲାଗିଲା କମେଣ୍ଟରେ ଜଣାଇଦେବେ। ତ ଇଏ ତ ଡ୍ରେସ୍ ପିନ୍ଧିକି ଆସିଛି।
ଆହୁରି ଅଛି ବିକାକୁ।
ଆହୁରି ଅଛି ବିକାଳକୁ, ସବୁ ବିକାଳକୁ ରଖିଦେଇଛି। ଆଉ ତାର ତେଣୁ ଏବେ ଟିକେ ଯିବି ମାଇଙ୍କ ଘରକୁ। ତେଣୁ ଆସିଲା ପରେ କ'ଣ ଅଛି ଦେଖିବା। ହଁ, ଏବେ ଆସିଲା ମାଇଙ୍କ ଘରେ ମିଠା। ତେଣୁ ମିଠା, ପକୁଡ଼ି, ଆଳୁଦମ ଆସିଯାଇଛି। ତେଣୁ 5ଟା ତ ମିଠା ଦିଆଯାଇଥିଲା। ତେଣୁ ମା ଝିଅ ତାଙ୍କର ଖାଇସାରିଲେଣି। ୟାକୁ ତ ପାଉଣ୍ଡ ମାଖି କେମିତି ହେଇଛି ଦେଖିପାରୁଥିବେ ମୁହଁଟାକୁ। ମୋ ମା ଆରେ ସଜାଡ଼ ଭଲସେ। ମୋ ମା ତାଙ୍କର ଭୋଜ ଉଡ଼ଉଛନ୍ତି। ତେଣୁ ମୁଁ ଆସିଲେ ମୋର ପେଟ ପୂଜା କରିକି ଯିବି। ଆଉ ମାଇଙ୍କ ଘରୁ ତ ଡ୍ରେସ୍ ତ ଦେଖିକି ଆସିଲି। ତେଣୁ ଏବେ ଆମେ ଖାଇସାରିଲା ପରେ ଆଇଙ୍କ ଘରକୁ ଯିବା, କିନ୍ତୁ ଡ୍ରେସ୍ଟା ଦେଖେଇବା, ନମସ୍କାର ହବା, ଆଶୀର୍ବାଦ ପାଇବା।
ତେଣୁ ଏବେ ଟିକେ ପେଟ ପୂଜା ହେଇଯାଉ। ଆମ ଏପଟେ ତ ଭାତ ବି ବସିଯାଇଛି। ତ ମୋ ମା ତାଙ୍କର ରୋଷେଇବାସ କରିବେ ଏବେ। ତ ନୂଆ ଶାଢ଼ୀ କାଢ଼ିକି ରଖିଦେଇଛନ୍ତି ଆଉ ପିନ୍ଧିଥିଲେ। ଅଣ୍ଡା ଆଳୁ ଝୋଳ ଆଜି ହେବ। ଫାଇନାଲି ଆଙ୍କ ଘରୁ ଡ୍ରେସ୍ ଫ୍ରେସ୍ ଦେଖିକି ପୁରା ମିଠା ମିଠା ଖାଇକି ପଳେଇ ଆସିଲି ଘରକୁ। ଘରେ ତ ଏବେ ତ ଚାଲିବ ଭାତ ନାହିଁ, ଗୋଟେ ହେଲାଣି। ବୁଢ଼ା ଜଣେ ଖାଇସାରିଲେଣି, ତ ଖାଇସାରିଲେଣି ଭାତ। ତେଣୁ ଆମର ଆଜି ତ ହେଇଥିଲା ଅଣ୍ଡା ଝୋଳ ଆଉ ମାଛ ଝାଳ ବାଟଣା। ଆଉ ତେଣୁ ଏବେ ଖିଆ ତ ମୋ ମା ଯାଇଛନ୍ତି କ୍ଷୀର ଆଣିବା ପାଇଁ, ମୋର ମୁଁ ଖାଇବା ପାଇଁ ବସିଗଲି ଏବେ। ତେଣୁ ବେଶୀ ତ ଭୋକ ଲାଗିନାହିଁ, କାହିଁକି ନା ମିଠା ମିଠା ଖାଇଛି ନା, ପେଟ ପୁରା ଟୁଲଟାଲ ଅଛି। ତେଣୁ ଏବେ ଯାଉଛି ଭାତ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ତେଣୁ ଏବେ ହେଲାଣି 3ଟା। ତ ମୁଁ ଟିକେ ଶୋଇଯାଇଥିଲି। ତେଣୁ ବହୁତ ମୋତେ ଶୀତ ଲାଗୁଛି, ତେଣୁ ମୁଁ ଟିକେ ଅଳସୁଆ, ମୁଁ ସେଥିପାଇଁ ଡ୍ରେସ୍ ଫ୍ରେସ୍ ପାଲଟିକି ଶୋଇଯାଇଥିଲି। ତ ଏବେ ହେଲାଣି 3ଟା। ତ ମୁଁ ଉଠିକି ଏବେ ଟିକେ କଳତି ପଳେଇ ଆସିଛି, କାହିଁକିନା ମୁହଁ ଫ୍ରେଶ୍ କରିବା। ତ ଆପଣମାନେ ଭାବୁଥିବେ ଯେ ଅଳସୁଆଟା ଆସିକି ତାର ମୁହଁଟା ଦେଖେଇଦେଲେ ଖାଇବା ପାଇଁ ମିଳିବ ନାହିଁ। ମୁଁ ଟିକେ ଏଇଠି ଖରା ଲାଗୁଛି, ସେଥିପାଇଁ ଖରାରେ ଠିଆ ହେଇଛି। ତ ମାସନ ଆମ ଘରେ ଅଛି, ଯାଇନି ତ ଘର କି ଆଉ ଖାଉଥିଲା ବସିକି। ତ ଆମ ଶଙ୍ଖଲି ତାର ଶୋଇଯାଇଛି, ତେଣୁ ତାର ଶୋଇଛି ସିଏ। ତ ଇଏ ଆମର ଫେସ୍ ନେଇକି ଦେଖିବାର କେମିତି ହେଇଛି। ଆଉ ଏବେ ଆଉ କ'ଣ କରିବୁ? ତେଣୁ ସାଙ୍ଗମାନେ କହୁଥିଲେ ବୁଲିବା ପାଇଁ କ'ଣ ଯିବେ ବୋଲି, ତ ଡାକିଲେ ଯଦି ଯିବା, ନହେଲେ ନାହିଁ। ଆଉ ତ ମୁଁ ଉଠିକି ଦେଖିଲାକୁ ମୋତେ ଯେମିତି ଲାଗିଲା ମେଘ ମେଘ ପାଗ ହେଇଛି, ପୁରା ମସ୍ତ ପାଗ ହେଇଛି ଦେଖିଲାକୁ, ଖରା ହିଁ ଦେଖିଛି। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତ ବିକା ତମ ସାଙ୍ଗମାନଙ୍କ ସାଙ୍ଗେ ଯାଇଥିଲି ବୁଲିବା ପାଇଁ, ତ ଆସିକି ଗୁପଚୁପ୍ ଖାଇକି ତ ଘରେ ବସିଯାଇଛି ପାଠ ପଢ଼ିବା ପାଇଁ। ତେଣୁ ଆମର ସାଖୁଲିର ପାଠ ମାନେ ପଢ଼ିବା
ଯାଇଥିଲା, କିନ୍ତୁ ଲାଷ୍ଟ ଲେଖାରେ ପଣିକା କୁହାଗଲା ନାହିଁ ଯେ ତାକୁ ରଚନା କୁହାଯାଉଲା ନା।
ହଁ, ସେଥିପାଇଁ ରାଗରେ
ରାଗରେ ତମ ହେଇଥାଉ।
ତା ସେ ତାର ରଚନା ଲେଖୁଛି ଆମକୁ ପଚାରିକି। ତେଣୁ ଆମେ ବି ବସିଛୁ ପାଠ ପଢ଼ିବା ପାଇଁ। ତାର ରାଗରେ ବସ୍ତାନି ଫସ୍ତାନି ଗୁଟି ପକେଇଲା, କହିଲା ଆଉ ମୋତେ କେହି କହୁନା ତ ନା ପାଠ ପଢ଼ା ହବନି।
ପଣିକାଟା ଲାଷ୍ଟ ଲେଖିଦିଅ, ନଖିବନି?
ନହେଲେ
ରାଗ କେନା ହେଇଗଲା।
କି ରାଗ ଲୋ।
ବୁଢା ହେଜାକୁ କହିଲେ, ବୁଢା ହେଜା କହିଦେଇଥାନ୍ତା ପଣିକା ପଚାରୁନ, ବୁଢା ହେଜା କେତେ ସୁନ୍ଦର ଜାଣନ୍ତି।
ସିଏ ଆଉ ପଢ଼ିବ ନାହିଁ। ତେଣୁ ୟାର ବି ରଚନା ପାଠ ସରିଗଲା। ତେଣୁ ଏବେ ତ ସବୁ ବସିଛନ୍ତି। ଶୀତ କବାଟ ଫବାଟ ମାରିଦେଇଛୁ ବୋଲି ଶୀତ ଲାଗୁନାହିଁ, ତଥାପି ଶୀତ। ତେଣୁ ତ ପାଠପଢ଼ା ତ ସରିଥିଲା। ତ ଏବେ ମୋ ମା ତାର ପଳେଇ ଆସିଥିଲେ ରୁଟି ବନେଇବା ପାଇଁ। ତ ରୁଟି ତ ବନା ଚାଲିଛି। ତେଣୁ ଶୀତ ବହୁତ ଜୋର, ତ ଡେଲି ତ ଶୀତ ବହୁତ ଜୋର ପକଉଛି। ଆଉ ତେଣୁ ଏମାନେ ଆସିକିନା ରେଜି ଭିତରେ ଶୋଇଗଲେଣି, ଆଉ ବାହାରକୁ ବାହାରିବେନି, ଖିଆଦିଆ ହବନି ବୋଧେ ନା? ଆଉ ଖିଆଦିଆ ହବନି ତ। ତେଣୁ ବୁଢ଼ା ତାଙ୍କର ବସିଛନ୍ତି, ତାଙ୍କୁ ବିଛଣା ବି କରତେ ଦିଆଯିବ। ତାଙ୍କର ବିଛଣା କରିବେ, ଖାଇବେ, ଶୋଇବେ। ତ ରୁଟି ବନା ସରିଯାଇଛି। ତ ଆମେ ବସିଲା ଆମର ପଟା ପୂଜା କରିବା ପାଇଁ। ତେଣୁ ମୋତେ ସତ ଭୋକ ନାହିଁ, ତେଣୁ ଭୋକ ନାହିଁ ନାହିଁ କହିଲାକୁ ମୁଁ ତ ସବୁବେଳେ ଖାଉଛି। ଆଉ ତେଣୁ ବସିଛୁ ଆମର ଖାଇବା ପାଇଁ। ତେଣୁ ଇଏ ତାର ଆମର ମୁଢ଼ି, ମୋ ମା, ମୁଁ ଆମର ରୁଟି ଖାଇବୁ। ବୁଢ଼ା ଯା ତାଙ୍କର ଆଜି ଖାଇବା ପାଇଁ ବସିନାହାନ୍ତି, ଖାଇବା ପାଇଁ ବସିବେ।
ଟିଫିନ ଖାଇଲୁନି ତ?
ନା, ତା ଭୁଜା ତରକାରୀ।
ଏବେ ସରିଲାଣି ଆମର ଖିଆ ଦିଆ। ତେଣୁ ଏଇ ଶୀତରେ ଆଉ ଖାଇସାରିଲା ପରେ ରହିହେବ ନାହିଁ। ତେଣୁ ପୁରା ଥରେ ଦେଇ ସାରିଲାଣି। ତ ମୋ ମା ତାଙ୍କର ବୁଢ଼ା ତାଙ୍କର ମଶାରୀ ଖାଞ୍ଚନ୍ତି, ତାପରେ ପୋଛା ମାରିବେ। ବୁଢ଼ା ଜଣ ତ ବିଡ଼ି ଟାଣୁଛନ୍ତି। ଆଉ ମୋ ମା ତାଙ୍କର ପୋଛା ମାରିବେ। ପୋଛା ମାରି ସାରିଲା ପରେ ସେ ଯାଇକି ଶୋଇବେ। ତ ଶୀତ ବହୁତ ଜୋର, ଖାଇସାରିଲା ପରେ ଆଉ ହବନି, ଯାଇକି ରେଜି ତ ଶୋଇଦେବ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲକରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।